ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତାମାନଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ତୁଳା 29 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 14 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 58, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍ରେ। ଆଜିର ତିଥି ଦଶମୀ, ରାତି 12ଟା 50 ପରେ ଏକାଦଶୀ। ଆଜି ସିଂହ ଚନ୍ଦ୍ର, ରାତି 3ଟା 51 ପରେ କନ୍ୟାଚନ୍ଦ୍ର। ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ, ରାତି 9ଟା 20 ପରେ ଉତ୍ତରା ଫାଲ୍ଗୁନୀ। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ରାତି 9ଟା 20 ପରେ ଯଦି ତାଙ୍କର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଲାଗିବ, ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ। ରାତି 12ଟା 50 ପରେ ଅଗ୍ନିକୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆଜି ଦଶମୀରେ ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କଳମ ଶାଗ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 6ଟା 42, 7ଟା 27ରୁ 8ଟା 44, 11ଟା 53ରୁ 2ଟା 55, 3ଟା 34ରୁ 5ଟା 3, 5ଟା 55ରୁ 8ଟା 17, 11ଟା 57ରୁ 1:40 ଏବଂ 2ଟା 32ରୁ ରାତି 4ଟା 16 ମିନିଟ୍ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ସମସ୍ତ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆମେ ଜାଣିଛେ ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ଅଛି। ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନି ଗୋଟି ନକ୍ଷତ୍ର, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନହାନି ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣଙ୍କର ମଧ୍ୟ ବନ୍ଧୁ ବାନ୍ଧବରେ ଟିକେ କଳହ ହେବାର ସମ୍ଭାବନା ରହିଛି। ଆଜି ଆପଣ ନିଜର ବା ପରିବାରର କାହାର ଶାରୀରିକ ଅସୁସ୍ଥତା ନେଇ ଚିକିତ୍ସାଳୟ ବା ଡାକ୍ତରଙ୍କ ପରାମର୍ଶ ନେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ କିଛି ଭଲ ସମ୍ବାଦ ଅବଶ୍ୟ ଅପେକ୍ଷା କରିଛି। ଆପଣ ଆଜି କୌଣସି ନୂତନ ବିବାହ ସମ୍ପର୍କୀୟ ସୂଚନା ବା କୌଣସି ଉତ୍ସବାନୁଷ୍ଠାନ ସମ୍ପର୍କୀୟ ସୂଚନା ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ପତ୍ନୀଙ୍କର ଦେହ ଟିକେ ଭଲ ରହିନପାରେ। ଆଜି ଆପଣଙ୍କର ଉଚ୍ଚ ରକ୍ତଚାପ ବଢ଼ିବାର ସମ୍ଭାବନା ରହିଥିବାରୁ ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଆଜି ସତର୍କ ରୁହନ୍ତୁ। ଆପଣଙ୍କ ଯଦି ଆଜି ହନୁମାନ ଚାଳିଶା ପାଠ କରନ୍ତି, ହନୁମାନଙ୍କ ପାଖରେ 7ଟି ନାଲିଆ ଫୁଲ ଅର୍ପଣ କରନ୍ତି, ତାହେଲେ କିଞ୍ଚିତ ଲାଭ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ସହିତ ଚନ୍ଦ୍ର ଭଲରେ ରହୁନଥିବାରୁ ଯଦି ଆଜି ଆପଣ କିଛି ଅର୍ଥ ଲାଭ ହେବ, କିନ୍ତୁ କଳହ, ମାନ, ଅପମାନ, ଅପଯଶ, ଅପନିନ୍ଦା ସବୁ ଆଜି ଆପଣ ପାଇବାର ସମ୍ଭାବନା ରହିଛି। ଆପଣ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ଟିକେ ଦହି ବା ମହୁ ଖାଇ ଘରୁ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ବନ୍ଧୁ ବିରୋଧ ଏବଂ ବନ୍ଧୁଙ୍କ ସହିତ ସମ୍ପର୍କ ହାନି, ଅଯଥା କଳହ, ସହକର୍ମୀମାନଙ୍କର ଅସହଯୋଗ, ଉପସ୍ଥିତ ଅଧିକାରୀମାନଙ୍କୁ ଆପଣଙ୍କୁ ଭର୍ତ୍ସନା ଆଦି ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ନିଜର ବୁଦ୍ଧି ବିବେକ ଖଟାଇ ଯଥେଷ୍ଟ ଆତ୍ମସଂଯମୀ ନହେଲେ ଆପଣ ନିଶ୍ଚିତ ଭାବରେ ଆପଣ କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆଜି ଆପଣ ଟିକେ ଜଗି ରଖି ଚଳିବାଟା ଯଥେଷ୍ଟ ଭଲ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସର୍ବୋତ୍ତମ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ଯଶ ଲାଭ ହେବ, ମାନ ଲାଭ ହେବ ଏବଂ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ଆଜି କାର୍ଯ୍ୟାଳୟର ଉପସ୍ଥିତ ଅଧିକାରୀ ଆପଣଙ୍କର ପରାମର୍ଶ ନେବେ, ଆପଣଙ୍କର ସହକର୍ମୀମାନେ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ ଏବଂ ଆପଣଙ୍କର ଆଜି ସମାଜରେ ମାନ ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇଯିବ। ଆଜି ଆପଣଙ୍କର ପ୍ରେମରେ ଆପଣ ସଫଳ ହେବେ। ଯଦି ଆପଣଙ୍କର ଅବିବାହିତ ବା ଅବିବାହିତା କନ୍ୟା ପୁତ୍ର ଥାଆନ୍ତି, ତାହେଲେ ଆଜି ମଧ୍ୟ ତାହା ଠିକ୍ ହେବାର ସମ୍ଭାବନା ରହିଛି। ଆଜି ଆପଣ ସମାଜରେ ଆଦରଣୀୟ ହେବେ, କୌଣସି ଜାଗାକୁ ନିମନ୍ତ୍ରିତ ହୋଇପାରନ୍ତି।
ନୂତନ ବସ୍ତ୍ର, ସୁଖାଦ୍ୟ ଆଜି ପ୍ରାପ୍ତି ଯୋଗ ଆପଣଙ୍କର ରହିଛି। ଆଜି ପୁତ୍ର କନ୍ୟା ହେତୁକ କୌଣସି ଶୁଭ ସମ୍ବାଦ ଆପଣଙ୍କୁ ଯଥେଷ୍ଟ ଭାବରେ ହର୍ଷୋତ୍ଫୁଲ୍ଲ କରାଇବ। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତଚନ୍ଦ୍ର ଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ଶରୀରକୁ ଆଘାତ ଆସିପାରେ, ଦ୍ରବ୍ୟ ନଷ୍ଟ ହୋଇପାରେ, ଅଯଥା କଳହ ହୋଇପାରେ ବା କୌଣସି ଭୂମି ଜମି ବାଡ଼ିକି ନେଇକରି ଆଜି ଆପଣ ମଧ୍ୟ କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଦିନଟି ଆପଣଙ୍କ ମନଟି ଅସ୍ଥିର ରହିବ, କୌଣସି ସ୍ପଷ୍ଟ ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। ତେଣୁ କୌଣସି ନିଷ୍ପତ୍ତି ନେବାକୁ ହେଲେ ଆପଣ ବନ୍ଧୁବାନ୍ଧବ ବା ଘରେ ଆଲୋଚନା କରି ନିଅନ୍ତୁ, ନତୁବା ଆପଣଙ୍କ ପାଇଁ ତାହା ବିଷମ ଫଳ ଦେଇପାରେ। ଆଜି ଆପଣ ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ, ଶିବଙ୍କୁ ଆରାଧନା କରନ୍ତୁ, ଶିବଙ୍କୁ ଜଳଦାନ ସହିତ 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଭଲ ଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଦିନଟି ସର୍ବୋତ୍ତମ। ଆଜି ଆପଣଙ୍କର ଯାହା ଚାହିଁବେ ତାହା କରିପାରିବେ। ସବୁଥିରେ ଆପଣ ଆଜି ଯଶ ଲାଭ କରିବେ, ସବୁଥିରେ ଆଜି ଆପଣ ପରିପୂର୍ଣ୍ଣତା ଲାଭ କରିବେ। ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ଆଜି ସଫଳ ହେବ। ଆଜି ନୂତନ ବନ୍ଧୁ ଆପଣଙ୍କ ଘରକୁ ଆସିବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ ଏବଂ ସହକର୍ମୀମାନେ ଆପଣଙ୍କର ମଧ୍ୟ ପରାମର୍ଶ ନେଇପାରନ୍ତି। ଆଜି ଆପଣଙ୍କର କୌଣସି ବକେୟା ଅର୍ଥ ମିଳିପାରେ। ଆଜି ଆପଣ ଯଦି ସରକାରୀ ଚାକିରିରେ ପଦୋନ୍ନତିର ସମ୍ଭାବନା ଥାଏ, ସେ ସମ୍ପର୍କ ସୂଚନା ଆଜି ଆପଣ ପାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଆଜି ଆପଣଙ୍କର ନିଶ୍ଚିତ ଭାବରେ ଅନେକ ଶୁଭ ସମ୍ବାଦ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ସହ ଚନ୍ଦ୍ର ଶୁଭ ନଥିବାରୁ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଆପଣ ଯାତ୍ରା କଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। କୌଣସି କାର୍ଯ୍ୟ ଆପଣଙ୍କ ଆଜି ସମ୍ଭବ ସଫଳ ହେବ ନାହିଁ ବା ସମ୍ପୂର୍ଣ୍ଣ ହେବ ନାହିଁ, ଯାହା ଆପଣଙ୍କ ମନକୁ ଅଧିକ ଭରାକ୍ରାନ୍ତ କରିବ। ଆପଣ ଆଜି ଯାହା କିଛି ଭାବୁଛନ୍ତି ତାହା ଆଜି ଆପଣ ମଧ୍ୟ କରିପାରିବେ ନାହିଁ। ଆଜି ଆପଣଙ୍କର କୌଣସି ଯାତ୍ରା ବେଳେ ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ଆପଣଙ୍କ ମଧ୍ୟ ସେ ପ୍ରତି ସତର୍କ ରୁହନ୍ତୁ। ଦୂରଯାତ୍ରା ନିବୃତ୍ତ ରହିବା ଆପଣଙ୍କ ପାଇଁ ଭଲ। କିନ୍ତୁ ଆଜି ଆପଣଙ୍କର ଯଦି କୌଣସି ଏକ ଭଲ ସମ୍ପର୍କ ଥିବା ବନ୍ଧୁ ସହିତ ସମ୍ପର୍କରେ କିଛିଟା ତିକ୍ତତା ଆସିବାର ସମ୍ଭାବନା ରହିଥିବାରୁ ଆପଣ ଆଜି ମଧ୍ୟ କଥାବାର୍ତ୍ତାରେ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲରେ କଟିବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆଜି ଆପଣଙ୍କର ଐଶ୍ୱର୍ଯ୍ୟ ଲାଭ ହେବ, ଯଶ ଲାଭ ହେବ, ମାନ ସମ୍ମାନ ଲାଭ ହେବ। ଯଦି କୌଣସି ଜାଗାରେ ଆପଣ ଟଙ୍କା ବିନିଯୋଗ କରିବାକୁ ଚାହୁଁଥାନ୍ତି, ତାହେଲେ ଆଜି କରନ୍ତୁ, ନିଶ୍ଚିତ ସଫଳ ହେବେ। ଯଦି ଘରକୁ କୌଣସି ଦ୍ରବ୍ୟ କିଣିବାକୁ ଚାହୁଁଥାନ୍ତି, ତାହେଲେ ଆଜି ହିଁ କିଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଲାଭଦାୟକ ହେବ। ଜମିବାଡ଼ି ବା ଘର କିଣିବା ସମ୍ପର୍କରେ ଆଜି ମଧ୍ୟ ଦିନଟି ସର୍ବୋତ୍ତମ ଦିନ, ଆଜି ଯଦି ଆପଣ ସେ ସମ୍ପର୍କରେ ଆଲୋଚନା କରିପାରନ୍ତି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ପ୍ରସନ୍ନ ହେବେ, ସହକର୍ମୀମାନେ ଆପଣଙ୍କ ସହଯୋଗ ଚାହିଁବେ। ସମାଜରେ ଆପଣଙ୍କ ସମ୍ମାନ ଯଥେଷ୍ଟ ବୃଦ୍ଧି ହେବା ସହିତ ନୂତନ ବସ୍ତ୍ର ବା ଆପଣ ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ଥିବାରୁ ଆପଣ ଟିକେ ଦୂରଯାତ୍ରା ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ହନୁମାନଙ୍କ ଆରାଧନା କରନ୍ତୁ। ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ହନୁମାନଙ୍କ ସିନ୍ଦୁର ମୁଣ୍ଡରେ ଲଗାଇ ଯାତ୍ରା କରନ୍ତୁ, କିଞ୍ଚି ଶୁଭଫଳ ପାଇପାରିବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ପାଇଁ ଆର୍ଥିକ ଦିଗରୁ ବହୁତ ଭଲ। ଆପଣ କୌଣସି ବକେୟା ଅର୍ଥ ଯଦି ଆପଣ ଥାଏ, ଆଜି ତାହା ଆପଣ ଫେରସ୍ତ ପାଇବେ। ଆପଣ ଯଦି କୌଣସି ଜାଗାରେ ମଧ୍ୟ କାହାକୁ ଅର୍ଥ ଟଙ୍କା ଧାର ଦେଇଥାନ୍ତି, ତାହେଲେ ଆଜି ମଧ୍ୟ ଆପଣ ତାହା ଫେରସ୍ତ ପାଇବାର ସମ୍ଭାବନା ଅଛି। ଆଜି ଆପଣ ଯଦି ଘର ଜମିବାଡ଼ି ବା ଘର ସମ୍ପର୍କ କିଣିବା ପାଇଁ ଚାହାନ୍ତି, ତାହେଲେ ଆଜି ଆଲୋଚନା କରନ୍ତୁ, ସଫଳ ହେବେ। ଆଜି ଆପଣ ଦିନଟି ବହୁତ ଭଲ।
ଆପଣ ଆଜି ସନ୍ତାନ ହେତୁକ ସୁଖ ଲାଭ କରିବେ ଏବଂ ଆପଣ ଦାମ୍ପତ୍ୟ ଜୀବନ ଆଜି ବହୁତ ସୁଖମୟ ହେବ। ଆପଣଙ୍କର ଆଜି ଘରେ ଆନନ୍ଦର ବାତାବରଣ ଖେଳିଯିବ। କୌଣସି ଏକ ନୂତନ ଅତିଥି ଆପଣଙ୍କ ଘରକୁ ଆଜି ଆସିବାର ସମ୍ଭାବନା ରହିଛି। ଆଉ ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ସହ ଚନ୍ଦ୍ରଙ୍କ ସ୍ଥିତି ଭଲ ନଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ ଭୋଗିବାର ସମ୍ଭାବନା ରହିଛି। ଯାତ୍ରା କଲାବେଳେ ଟିକେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ ଏବଂ ଯାତ୍ରା ନିଜର ଶରୀର ପ୍ରତି ମଧ୍ୟ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ବନ୍ଧୁବାନ୍ଧବ ସହିତ ସମ୍ପର୍କ ହାନି ହେବାର ସମ୍ଭାବନା ରହିଛି। ସହକର୍ମୀମାନେ ଆପଣଙ୍କୁ ଆଜି ଅକଡ଼ିଆରେ ପକାଇବେ ଏବଂ ଉପସ୍ଥିତ ଅଧିକାରୀଙ୍କ ପାଖେ ଆପଣଙ୍କ ବିରୁଦ୍ଧରେ କୌଣସି ପ୍ରକାର ମିଥ୍ୟା ଆରୋପ କରିପାରନ୍ତି। ଆଜି ସମାଜରେ ଆପଣଙ୍କ ଅଯଥା ଅପଯଶ ପାଇବାର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ଆଜି ଆପଣ ଯଦି ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଥିବାରୁ ଆଜି ଆପଣ ବହୁତ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ଅଯଥାରେ କାହା ସହିତ କଳହ ହେବ। ଆଜି ଆପଣଙ୍କର ଯଦି କାହାକୁ ଟଙ୍କା ଧାର ଦେଇଥାନ୍ତି ତାହେଲେ ମାଗନ୍ତୁ ନାହିଁ, କାରଣ ସେ ଟଙ୍କା ତ ଆପଣ ପାଇବେନି, ଅପରନ୍ତୁ କଳହ ହିଁ ସାର ହେବ। ଆପଣଙ୍କ ଆଜି ଭାଇ ବନ୍ଧୁ ପରିବାର ଭିତରେ ମଧ୍ୟ କାହା ମାନ ମନାନ୍ତର ହେବାର ସମ୍ଭାବନା ରହିଛି। ତେଣୁ କଥାରେ ସଂଯମତା ରକ୍ଷା କରନ୍ତୁ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କ ପାଇଁ ସେତେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଥିପ୍ରତି ମଧ୍ୟ ଆପଣ ସତର୍କ ରହିବା ଜରୁରୀ। ଆପଣଙ୍କର ଆଜି ଦିନଟି ସେତେ ଭଲରେ କଟୁନଥିବାରୁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦାମ୍ପତ୍ୟ ସୁଖ ଏବଂ ସନ୍ତାନ ସୁଖ, ବନ୍ଧୁବାନ୍ଧବରେ ପ୍ରୀତି, ସମାଜରେ ସମ୍ମାନ ବୃଦ୍ଧି ଏବଂ ପଡ଼ୋଶୀରେ ଆପଣଙ୍କ ସହିତ ପ୍ରୀତି ବୃଦ୍ଧିର ସମ୍ଭାବନା ରହିଛି। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ସହକର୍ମୀମାନେ ଆପଣଙ୍କର ପରାମର୍ଶ ଆଶା କରିବେ। ଆଜି ଆପଣଙ୍କ ସମାଜରେ ମାନ ସମ୍ମାନ ବୃଦ୍ଧି ଲାଭ ହେବ ଏବଂ ଆପଣଙ୍କର ଆଜି ଯଦି କାହା ଉପରେ ଟଙ୍କା ବାକି ଥାଏ ଟଙ୍କା ମିଳିବ। ଆପଣ ଯଦି କୌଣସି ଜିନିଷ ଆଜି କିଣିବାକୁ ଚାହୁଁଥାନ୍ତି ମଧ୍ୟ କିଣନ୍ତୁ, ଦିନଟି ଭଲ। ଏବଂ ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଥାନ୍ତି କରନ୍ତୁ, ଆଜି ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଯଥେଷ୍ଟ ଲାଭ ହେବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ସହ ଘାତ ତିଥି ଭୋଗ ହେଉଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଆପଣ ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ତାରାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କ ଶତ୍ରୁ ହାନି ହେବେ। କୌଣସି ଲୋକ ଆପଣଙ୍କ ସହିତ ଆଜି ଶତ୍ରୁତା କଲେ ସେ ନିଜେ ଅପଦସ୍ଥ ହେବ। ଆପଣଙ୍କର କାର୍ଯ୍ୟାଳୟରେ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ସହକର୍ମୀମାନେ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। ଆପଣଙ୍କର ଆଜି ପରିବାରରେ ମଧ୍ୟ ହସ ଖୁସିର ବାତାବରଣ ସୃଷ୍ଟି ହେବ। ଆପଣଙ୍କର ପତ୍ନୀ ପତି ମଧ୍ୟରେ ସନ୍ନିବିଡ଼ତା ବୃଦ୍ଧି ପାଇବ ଏବଂ ସର୍ବୋପରି ଆଜି ଆପଣଙ୍କର କୌଣସି ଗୁରୁଜନ ଶ୍ରେଣୀୟ ଲୋକଙ୍କର ଆପଣ ଆଜି ଆଶୀର୍ବାଦ ଲାଭ କରିବେ ଏବଂ କାହାର ସ୍ୱାସ୍ଥ୍ୟ ସମସ୍ୟା ନେଇ ସାମାନ୍ୟ ଚିନ୍ତିତ ହେବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ସମସ୍ତ ରାଶିର ଆଜି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।